ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ହେଲା ଶୁଭାରମ୍ଭ। ମାଲକାନଗିରିରୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 15 ତାରିଖ ସୁଦ୍ଧା ଯୁକ୍ତ 3 ଓ ପିଜିର ସବୁ ଛାତ୍ରଛାତ୍ରୀ ମ୍ୟାଜିକ୍ କାର୍ଡ ପାଇବେ। ଚାରିଟି ବର୍ଗରେ କାର୍ଡ ବଣ୍ଟନ କରାଯିବ। ମ୍ୟାଜିକ୍ କାର୍ଡ, ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ କାର୍ଡ ଦିଆଯିବ। ସ୍ମାର୍ଟ କାର୍ଡରେ ଶିକ୍ଷାନୁଷ୍ଠାନରେ ୱାଇଫାଇ, ରିଚାର୍ଜ କୁପନ ସହ ଅନଲାଇନ୍ କ୍ଲାସ୍ ସୁବିଧା, କ୍ୟାରିୟର କାଉନସେଲିଂରେ ଯୋଗ ଦେଇପାରିବେ। ବସ୍, ବିମାନ ଓ ଟ୍ରେନ୍ରେ ଛାତ୍ରଛାତ୍ରୀଙ୍କୁ ରିହାତି ମିଳିବ। କୋଚିଂ ସେଣ୍ଟରରେ ବି ମିଳିବ ରିହାତି। ମ୍ୟାଜିକ୍ କାର୍ଡରେ ଛାତ୍ରଛାତ୍ରୀଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆଧାରରେ ପଏଣ୍ଟ ମିଳିବ। ପ୍ରଦର୍ଶନ ଅନୁସାରେ କୁପନ ମିଳିବ ଓ ରିଚାର୍ଜ ହେବ କାର୍ଡ। ମ୍ୟାଜିକ୍ କାର୍ଡଧାରୀ ଭଲ ପ୍ରଦର୍ଶନ କଲେ ସିଲଭର କାର୍ଡ ମିଳିବ। ଭଲ ମାର୍କ ସହ ଅଧିକ ଉପସ୍ଥାପନ, ଇ ଲର୍ଣ୍ଣିଂ ଭଳି ଆକ୍ଟିଭିଟିଜ୍ରେ ଅଧିକ ସ୍କୋର କଲେ ଦିଆଯିବ ଗୋଲ୍ଡ କାର୍ଡ। ଗୋଲ୍ଡ କାର୍ଡଧାରୀ ୟୁଜି ପିଜି ସରିବାର 3 ବର୍ଷ ଯାଏଁ ଏହାକୁ ବ୍ୟବହାର କରିପାରିବେ। ଗୋଲ୍ଡ କାର୍ଡ ପରେ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କଲେ ମିଳିବ ପ୍ଲାଟିନମ୍ କାର୍ଡ। ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ 10,000 ଟଙ୍କାର ବୃତ୍ତି ପ୍ରଦାନ କରାଯାଇଛି।
ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଯାଉଛୁ। ଆଜି ମାଲକାନଗିରିରୁ ତୁମମାନଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ରେଜିଷ୍ଟ୍ରେସନ ଲଞ୍ଚ କରି ମୁଁ ବହୁତ ଖୁସି। ଏହା ଆମ 5T ଇନିସିଏଟିଭର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିରେ ତୁମେମାନେ ତୁମର academic performance, personality, extra curricular activities, community involvement ଓ ବିଭିନ୍ନ ସ୍କିଲ୍ ପାଇଁ ବହୁତ ସୁବିଧା ପାଇବ। ରାଜ୍ୟର ସବୁ ଜେନେରାଲ କଲେଜ, ଗଭର୍ଣ୍ଣମେଣ୍ଟ ଏଡେଡ୍ ଓ ସାମ୍ସ ପୋର୍ଟାଲରେ ଆଡମିସନ କରିଥିବା ପ୍ରାଇଭେଟ କଲେଜର ୟୁଜି ଓ ପିଜି ପିଲାମାନେ ଏହି ମ୍ୟାଜିକ୍ କାର୍ଡ ପାଇବେ। 15 ଅଗଷ୍ଟ 2024ରୁ ଏହି କାର୍ଡ ବଣ୍ଟନ କରାଯିବ। Bus, train concession, phone data recharge, Wi-Fi, e-library, online academic course, personality development course, coaching center, tuition classes, skill development courses, placement ଓ career counseling ଆଦି ଆହୁରି ଅନେକ ସୁବିଧା ମିଳିବ। ଏହି ମ୍ୟାଜିକ୍ କାର୍ଡ ତୁମର ଷ୍ଟୁଡେଣ୍ଟ ଲାଇଫରେ ଏକ ନୂଆ ମ୍ୟାଜିକ୍ ଆଣିବ। ତୁମେମାନେ ଖୁସି ତ? ଏହି ଯୋଜନା ରାଜ୍ୟ ସରକାରଙ୍କର ନିଜ ଯୋଜନା। ଏହା ଏକ ପରଫର୍ମାନ୍ସ ବେସ୍ଡ ସିଷ୍ଟମ। ମୁଁ ଆଶା କରୁଛି ତୁମେ ତୁମର ସିନ୍ସିୟରିଟି ଓ ହାର୍ଡୱାର୍କ ଦ୍ୱାରା ଏ କାର୍ଡର ଅଧିକ ବେନିଫିଟ ନେବ। ଏହାଦ୍ୱାରା ଷ୍ଟଡିଜ୍ ପାଇଁ ତୁମର ପ୍ୟାରେଣ୍ଟସ୍ ମାନଙ୍କ ଫାଇନାନ୍ସିଆଲ ବର୍ଡନ କମ୍ ହେବ। ମୁଁ ଆଶା କରୁଛି ଏହାଦ୍ୱାରା ଆମର ପିଲାମାନେ ଆମ ରାଜ୍ୟର ଓ ଆମ ସମାଜର ବିକାଶରେ ଆକ୍ଟିଭ ପାର୍ଟନର ହୋଇପାରିବେ ଏବଂ ନୂଆ ଓଡ଼ିଶା ଗଠନର ଲକ୍ଷ୍ୟକୁ ପୂରଣ କରିବେ। ମୁଁ ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ ଶୁଭ ଉଦ୍ଘାଟନ କରିଛନ୍ତି, ରେଜିଷ୍ଟ୍ରେସନଟାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଆଜିଠୁ ଆପଣଙ୍କର ନାଁକୁ ରେଜିଷ୍ଟ୍ରେସନ କରିପାରିବେ। ଏଇ ସ୍ମାର୍ଟ କାର୍ଡ, ଏଇ ମ୍ୟାଜିକ୍ କାର୍ଡରେ ଆପଣ କ'ଣ କ'ଣ ସୁବିଧା ପାଇବେ? ଏଇ କାର୍ଡରେ ପାଇବେ ୱାଇଫାଇ ଫେସିଲିଟି ପାଇବେ, ମୋବାଇଲ ରିଚାର୍ଜ ପାଇଁ ସୁବିଧା ପାଇବେ, ଅନଲାଇନରେ କ୍ଲାସ୍ କରିବା ପାଇଁ ସୁବିଧା ପାଇବେ, ଅନଲାଇନରେ କୋଚିଂ ସୁବିଧା ପାଇବେ, ବହିପତ୍ର ଯଦି କିଣିବାର ଅଛି ସେଇଥିରେ ଡିସକାଉଣ୍ଟ ପାଇବେ। ଆପଣ ଯଦି ବସ୍ରେ ଯିବେ, ଟ୍ରେନରେ ଯିବେ କିମ୍ବା ଫ୍ଲାଇଟ୍ରେ ଯିବେ, ସେଇଥିରେ ମଧ୍ୟ ଆପଣମାନେ କନସେସନ ପାଇବେ ଏ କାର୍ଡ ଜରିଆରେ। ଆହୁରି ବିଭିନ୍ନ ସୁବିଧା ଏ କାର୍ଡ ଜରିଆରେ ଆପଣମାନେ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଜନ୍ମଦିନରେ ଏ କାର୍ଡ ରେଜିଷ୍ଟ୍ରେସନଟାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏ କାର୍ଡରେ ସବୁ କାର୍ଡ ଭଳିଆ ଏ କାର୍ଡକୁ ବି ରିଚାର୍ଜ କରିବାକୁ ପଡ଼ିବ। ଆପଣ ସମସ୍ତ ବେସ୍ କାର୍ଡ ପାଇବେ। ଏ ବେସ୍ କାର୍ଡଟା ହେଉଛି ମ୍ୟାଜିକ୍ କାର୍ଡ। କିନ୍ତୁ ଆପଣଙ୍କୁ କେତେ ପାୱାର ଏ କାର୍ଡରେ ରହିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କେମିତି? ଆପଣଙ୍କୁ କିଛି କିଛି ଆକ୍ଟିଭିଟିଜ୍ ଦିଆଯିବ, ସେ ଆକ୍ଟିଭିଟିଜ୍ରେ ଆପଣଙ୍କୁ ଭାଗ ନେବାକୁ ପଡ଼ିବ, କ୍ଲାସ୍କୁ ଠିକ୍ ଟାଇମ୍ରେ ଯିବାକୁ ପଡ଼ିବ, ଆଟେଣ୍ଡାନ୍ସକୁ ଗୁରୁତ୍ୱ ଦିଆଯିବ, ଆଟେଣ୍ଡାନ୍ସକୁ ଗୁରୁତ୍ୱ ଦିଆଯିବ। ଆପଣଙ୍କର ପାଠ ପଢ଼ାରେ ଯେଉଁ ବି ମାର୍କ ପାଉଛନ୍ତି, ସେଇଠି ମଧ୍ୟ ଟିକେ ୱେଟେଜ୍ ଦିଆଯିବ। କିନ୍ତୁ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଆପଣ ସ୍ପୋର୍ଟସରେ ଭାଗ ନେବେ, ମ୍ୟୁଜିକ୍ କମ୍ପିଟିସନରେ ଭାଗ ନେବେ, ଡିବେଟିଂରେ ଭାଗ ନେବେ, ଏମିତି extra curricular co curricular activities ଯେଉଁ ବି ଅଛି, ସେଇଥିରେ ଆପଣ ଭାଗ ନେବେ, ସେଇଥିପାଇଁ ମଧ୍ୟ ଆପଣଙ୍କୁ ପଏଣ୍ଟସ୍ ଦିଆଯିବ।